ଜିଲ୍ଲା ସୋର ବ୍ଲକରେ ବାସ କରନ୍ତି ସୁକୁଟା ବିଶ୍ୱାଳ। ଏବେ ସେ କ୍ୟାନ୍ସରରେ ପୀଡ଼ିତ। ଅର୍ଥ ସାଜିଛି ତାଙ୍କ ପାଇଁ ବାଧକ। ଏବେ ଔଷଧ ତ ଦୂରର କଥା, ଦୁଇ ଅଳି ଦାନା ଖାଇବାକୁ ପାଉନାହାନ୍ତି। ତାଙ୍କର ଅନୁରୋଧ, କିଛି ଯଦି ସାହାଯ୍ୟ ମିଳନ୍ତା ସେ ବଞ୍ଚିଯାଆନ୍ତେ। ସୋରରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
ଆଜି ଆମେ ଆସି ପହଞ୍ଚିଛୁ ସୋର ବ୍ଲକରେ, ସୋର ବ୍ଲକର ବାଳଙ୍ଗ ପଞ୍ଚାୟତ ଅଧୀନରେ। ଯିଏ ଅତି ନିରୀହ ଲୋକ, ନିରୀହ ଥିଲେ, ବହୁତ ଭଲ ବି ଥିଲେ, ଯିଏକି ଆଜି କ୍ୟାନ୍ସର ପୀଡ଼ିତ ଅଛନ୍ତି। କ୍ୟାନ୍ସର ଯାଇକି ଯେତିକି ତାଙ୍କ ପାଖରେ ସମ୍ବଳ ଥିଲା, ଲକ୍ଷରୁ 1.5 ଲକ୍ଷ ସେମାନେ ଖର୍ଚ୍ଚ କଲେ। ଖର୍ଚ୍ଚ କଲା ଆଜିକା ଡେଟ୍ରେ ସେମାନେ କିଛି ମାନେ ମେଡ଼ିସିନ ପାଇଁ ବି ପଇସା ପାଉନାହାନ୍ତି। ନା ପ୍ରଶାସନ ଏଠି କ'ଣ କରିଛି? ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ଗୋଟେ ଗରିବ ଲୋକ ଗାଁର ଯେତିକି ଥିଲେ, ଯେତିକି ଥାଇକି ତାଙ୍କର ସହାନୁଭୂତି କଲେ। ପଞ୍ଚାୟତ ତରଫରୁ କ'ଣ ଅଛି? କିଛି ନାହିଁ। ନା ତହସିଲଦାର, ନା ବିଡ଼ିଓ, ନା ଏମଏଲଏ, କାହାର ସହାନୁଭୂତି ନାହିଁ। ଆସନ୍ତୁ ଆମେ ତାଙ୍କ ଘର ବୁଲି ଦେଖିବା। ଆପଣ ପରିଚୟଟା ଦେବେ ସାର୍?
ହଁ, ମୁଁ ସୁକୁଟା ବିଶ୍ୱାଳ।
ଆଜ୍ଞା, ଆପଣ କ'ଣ ହେଇଛି?
ମୋର କ୍ୟାନ୍ସର ହେଇଛି।
କ୍ୟାନ୍ସର କେଉଁ ମେଡ଼ିକାଲ ଆପଣ ଯାଇଥିଲେ?
ଭଦ୍ରକ ମେଡ଼ିକାଲ।
ଭଦ୍ରକ ଦେଖେଇଥିଲେ?
ହଁ।
ଦେଖିଲା ପରେ ଔଷଧ ଖାଉଛନ୍ତି ଏବେ?
ଖାଉଛୁ, କଟକ ଯାଇଥିଲୁ।
ଏବେ ଆପଣ ଔଷଧ, ଆଚ୍ଛା, ଆପଣଙ୍କର ଯିଏ ଅଛନ୍ତି ସରପଞ୍ଚ, ସରପଞ୍ଚ ତରଫରୁ କିଛି ସାହାଯ୍ୟ ହେଇଛି ଆପଣଙ୍କୁ?
ସରପଞ୍ଚ ଯାଇଥିଲେ, ଆମେ କିଛି
ସମିତି ସଭ୍ୟ?
କେହି କିଛି ଦେଲେନି।
ବ୍ଲକ ବିଡ଼ିଓ ଫିଡ଼ିଓ କେହି କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି।
ଆଜ୍ଞା, କୋଉଠି କୋଉଠି ସବୁ ଦେଖେଇଥିଲେ ଆପଣ କହିବେ କି?
ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, ଭଦ୍ରକ, ଭଦ୍ରକରୁ କଟକ।
ଆଚ୍ଛା, ଦେଖିଲା ପରେ କ'ଣ କେମିତି କ'ଣ ହେଇଛି? କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେଲାଣି?
ଲକ୍ଷେ 2 ଲକ୍ଷ ଟଙ୍କା।
ଆପଣ ପିଲାପିଲି କେତେ ଜଣ?
ଚାରୋଟି ଝିଅ, ଗୋଟିଏ ପୁଅ।
ଚାର। କେମିତି ଚଳୁଛନ୍ତି ଆପଣ? କେମିତି ସେଟା
କାମ ଦୁଃଖ କରିକି ଚଳୁଛୁ।
କାମ ଦୁଃଖ କରି ଚଳୁଛନ୍ତି। ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ନାଗରିକମାନେ ସେମାନେ ସାହାଯ୍ୟ କିଛି କରନ୍ତୁ।
ଆଚ୍ଛା, ଧନ୍ୟବାଦ। ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଦୟାକରି ସବୁ ସାମ୍ବାଦିକମାନେ କିଛି ସାହାଯ୍ୟ କରନ୍ତୁ, ସ୍ୱାମୀକି ଔଷଧ ପଇସା ପାଉ ଦିଅନ୍ତୁ।
ଆପଣଙ୍କ ପରିଚୟଟା ଟିକେ ଦେବେ କି?
ଭାଗୀରଥି ବିଶ୍ୱାଳ।
ଆପଣ ଭାଗୀରଥି ବିଶ୍ୱାଳ। ଇଏ ଯେ ଭାଇ ଯେ କ୍ୟାନ୍ସର ପୀଡ଼ିତ ଅଛନ୍ତି, ଆପଣ ତାଙ୍କର କିଏ ହେବେ?
ଭାଇ ନାହିଁ।
ଭାଇ ହେବେ। କେମିତି କ'ଣ ଏମାନେ କେଉଁଠି ଯେଉଁ ମେଡ଼ିକାଲ ଯାଇଥିଲେ, ପ୍ରଶାସନ ତରଫରୁ କିଛି ସାହାଯ୍ୟ?
କିଛି ମିଳେନି।
ଆପଣଙ୍କ ତରଫରୁ, ଆପଣ ଭାଇଙ୍କ ଭାଇ ହିସାବରେ ଆପଣ କ'ଣ କରୁଛନ୍ତି?
ମୁଁ ତ ଆମେ ତ ଅଭାବୀ ଲୋକ, ଆମେ ମାଗି ଯାଚିକି କିଛି ତଥାପି 4-5 ହଜାର ଟଙ୍କା ତାଙ୍କୁ ମାଗି।
ଏବେ କୌଣସି ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ?
କିଛି।
ଏବେ ଆମେ ଶୁଣିବାକୁ ପାଇଲେ ସେ ମେଡ଼ିସିନ ବି ଖାଇବାକୁ ପାଉନାହାନ୍ତି।
ନା। କିଛି ପାଉନାହାନ୍ତି।
କ'ଣ ପାଇଁ ଖାଇବାକୁ କ'ଣ?
କେଉଁଠୁ ଆସିବ? ତାଙ୍କର ତ ଛୁଆ ଗୁହାଳ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଟିକେ ଉପରୁ ସାହାଯ୍ୟ ଯଦି କିଛି ଚାହାନ୍ତି ସେ ଭଲ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ କି?
ବାଳଙ୍ଗ ସରପଞ୍ଚ, ମୋ ନାଁ ବଉଳବାଳା ନାଥ।
ଆଚ୍ଛା, ଏଇ ଯେ ଆମର ଯେ କ୍ୟାନ୍ସର ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ କ'ଣ କେମିତି ସହାନୁଭୂତି କ'ଣ ମାନେ ପ୍ରଶାସନ ତରଫରୁ, ଆମର ତ ବ୍ଲକ ତରଫରୁ କ'ଣ କେମିତି କ'ଣ ହେଇଛି? ଆପଣଙ୍କ ପଞ୍ଚାୟତ ତରଫରୁ ଆପଣ କ'ଣ କରୁଛନ୍ତି?
ପଞ୍ଚାୟତ ତରଫରୁ ଆମର ସମସ୍ତେ, ସେ ଗରିବ ଲୋକଟେ ଅତି, ତାଙ୍କର କୌଣସି କିଛି ତାଙ୍କର ସହାୟତା ନାହିଁ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରି ସମସ୍ତଙ୍କୁ ମଧ୍ୟ ଏ ପଞ୍ଚାୟତର ସହାନୁଭୂତି ପାଇଁ ଏବଂ ସାହାଯ୍ୟ ପାଇଁ।
ତାଙ୍କ ପାଇଁ ଆପଣ କ'ଣ, ଆପଣଙ୍କ ତରଫରୁ କ'ଣ ସାହାଯ୍ୟ କରୁଛନ୍ତି ଆପଣ?
ଗ୍ରାମବାସୀମାନଙ୍କୁ କହିଲି, ପଞ୍ଚାୟତର ଯେତିକି ଆମର ସ୍ନେହ ଶ୍ରଦ୍ଧାରେ ତାଙ୍କୁ ଦେବା କଥା, ଅର୍ଥର ସାହାଯ୍ୟ କରିଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଯୁବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଅତି ଗରିବ ଶ୍ରେଣୀର ଲୋକଟିଏ, ସେ ଆମ ପାଇଁ ବହୁତ, ସେ ଜଣେ ଯୁବକ ଥାଇ ମଧ୍ୟ ସେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି।
ଆଜ୍ଞା ଆଜ୍ଞା ଏବେ ଏବେ ଆପଣ କ'ଣ କହୁଛନ୍ତି ଯେ କ'ଣ କେମିତି କଲେ ତାଙ୍କ ପାଇଁ ଭଲ ହେବ? ପ୍ରଶାସନ ତରଫରୁ କ'ଣ କେମିତି?
ପ୍ରଶାସନ ତରଫରୁ ମୁଁ ଅନୁରୋଧ କରୁଛି, ସମସ୍ତ ଯୁବକ ଭାଇମାନେ ଜଣେ ନିରୀହ ଲୋକକୁ ସାହାଯ୍ୟ ସହାନୁଭୂତି କଲେ ନିଶ୍ଚିନ୍ତ ଭଗବାନ ପାଖରେ ଆମେ ସମସ୍ତଙ୍କ ତାଙ୍କର ଆଶୀର୍ବାଦ ରହିବ।
ଆମର ଆମର କିଛି ଟ୍ରଷ୍ଟ ଅଛି, ଯେଉଁ ଟ୍ରଷ୍ଟ ଯୁବ ସେବୀ ଟ୍ରଷ୍ଟ, ଟ୍ରଷ୍ଟମାନଙ୍କୁ ଆପଣ କ'ଣ କହିବେ? ଟ୍ରଷ୍ଟ ତରଫରୁ
ଟ୍ରଷ୍ଟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେଇ ଭାଇମାନେ, ଯୁବକ ଭାଇମାନେ ତାଙ୍କୁ ସହାନୁଭୂତି ଏବଂ ତାଙ୍କର ଅର୍ଥର କିଛି ସାହାଯ୍ୟ କଲେ ନିଶ୍ଚିନ୍ତ ସେ ଜଣେ ଭଲ ହେଇପାରିବ ଏବଂ ସେ ଅତି ଗରିବ ଶ୍ରେଣୀର ଲୋକ ମଧ୍ୟ।
ଆମେ ଶୁଣିବାକୁ ପାଇଲୁ ତାଙ୍କ ପାଖରେ ତାଙ୍କର ଚାରି ଗୋଟି ଝିଅ, ତାଙ୍କ ପାଖରେ ଚଳିବା ପାଇଁ ବି ପଇସା ପତ୍ର କିଛି ନାହିଁ ହେଲା।
ସେଇଥିପାଇଁ କ'ଣ କରିବେ ଏବେ ଆପଣ ଚାହୁଁଛନ୍ତି ଯେ ଆପଣ ସରପଞ୍ଚ ହିସାବରେ ଯେତିକି ସାହାଯ୍ୟ କରିବା କଥା ଆପଣ କହୁଛନ୍ତି କରିସାରିଛନ୍ତି ସାହାଯ୍ୟ। ଏବେ କ'ଣ ଚାହୁଁଛନ୍ତି, ଯଦି ଟ୍ରଷ୍ଟ କିଛି ସାହାଯ୍ୟ କଲେ ସେ କ୍ୟାନ୍ସରରୁ ବଞ୍ଚିଯାଆନ୍ତେ, ଏତିକି ତ?
ମୁଁ ସେଇ ମଧ୍ୟ ଅନୁରୋଧ କରୁଛି ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତେ ମୋର ସରପଞ୍ଚ ତରଫରୁ ମୁଁ ଯେତିକି ସହାନୁଭୂତି ଏବଂ ଅର୍ଥର ସାହାଯ୍ୟ ତାଙ୍କୁ ଯୋଗାଇ ଦେଇଛି। ଆଉ ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ସେମାନେ ଅର୍ଥର ସାହାଯ୍ୟ କରିବେ, ନିଶ୍ଚିନ୍ତ ସେ ଲୋକଟି ଉପକୃତ ହେବ।
ଆଜ୍ଞା।
ମୁଁ ମଧ୍ୟ ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ସେଇ ତାଙ୍କୁ ସମସ୍ତେ ସହାନୁଭୂତି ଏବଂ ଶ୍ରଦ୍ଧା ରଖି ତାଙ୍କୁ ସାହାଯ୍ୟ କଲେ ନିଶ୍ଚିନ୍ତ ସେ ଜଣେ ଭଲ ରୋଗରୁ ମୁକ୍ତ ମଧ୍ୟ ହେଇପାରିବ।
ହେଇପାରିବ। ଆଜ୍ଞା ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।